Happy, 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 happy New Year. ସମସ୍ତଙ୍କୁ ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମ ଭରା ନମସ୍କାର ଏବଂ ନୂତନ ବର୍ଷର ହାପି ନ୍ୟୁ ଇୟର। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ପ୍ରିୟମାନେ, ଆମେ କେତେ ଧନ୍ୟ ଅଟୁ, ଆମେ କେତେ ଭାଗ୍ୟବାନ ଅଟୁ, କାରଣ ଆମମାନଙ୍କ ପ୍ରଭୁ 2021 ମସିହାରୁ ଆପଣା ପ୍ରେମରେ ସେ ଆମମାନଙ୍କୁ ବହନ କରି 2022 ମସିହାକୁ ସେ ଦେଖିବା ନିମନ୍ତେ ଆଜି ସୁଯୋଗ ଦେଲେ। ଅତ୍ୟନ୍ତ ସୌଭାଗ୍ୟର ବିଷୟ ଅଟେ। ତେଣୁ ମୁଁ ଆପଣମାନଙ୍କ ନିମନ୍ତେ ପବିତ୍ର ବାଇବଲର ଦୁଇ ଗୋଟି ବିଷୟକୁ ଆପଣମାନଙ୍କ ନିମନ୍ତେ ପଢିବା ନିମନ୍ତେ ଚାହେଁ। ଗଣନା ପୁସ୍ତକ ତାର 6 ଅଧ୍ୟାୟ ତାର 24 ପଦରୁ ମୁଁ 26 ପଦ ପର୍ଯ୍ୟନ୍ତ ପଢୁଅଛି। ଏଠାରେ ଏହିପରି ଲେଖାଯାଏ, ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଆପଣା ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ। ହଁ ମୋର ପ୍ରିୟମାନେ, ଏହି ଗଣନା ପୁସ୍ତକରେ ଯେଉଁ ପ୍ରକାରେ ଲେଖାଯାଇଅଛି, ଠିକ ସେହି ପ୍ରକାରେ ଆପଣମାନଙ୍କ ପ୍ରତି ଘଟୁ। ପୁନର୍ବାର ମୁଁ ଆପଣମାନଙ୍କ ନିମନ୍ତେ ଆଉ ଏକ ବିଷୟ ପଢିବା ନିମନ୍ତେ ଚାହେଁ। ଗୀତ ସଂହିତା ତାର 20 ଅଧ୍ୟାୟ ତାହାର 1 ପଦରୁ ପଢୁଅଛି। ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ, ଯାକୁବର ପରମେଶ୍ୱରଙ୍କ ନାମ ତୁମ୍ଭକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ତୁମ୍ଭର ସାହାଯ୍ୟ ପଠାନ୍ତୁ, ସିୟୋନ ଠାରୁ ତୁମ୍ଭକୁ ବଳବାନ କରନ୍ତୁ। ତୁମ୍ଭର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମ୍ଭର ହୋମ ବଳି ଗ୍ରହଣ କରନ୍ତୁ। ତୁମର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଏହି ପ୍ରକାର ମୋର ପ୍ରିୟମାନେ, ସଦାପ୍ରଭୁ ଆପଣମାନଙ୍କର ସମସ୍ତ ବିଷୟରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହି 2022 ମସିହାରେ ସଦାପ୍ରଭୁ ଆପଣମାନଙ୍କୁ ସକଳ ସଙ୍କଟରୁ ସୁରକ୍ଷା ପ୍ରଦାନ କରନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ଆପଣଙ୍କୁ, ହଁ ଆପଣଙ୍କୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏହି 2022 ମସିହାରେ ସେ ସିୟୋନରୁ ତୁମ୍ଭକୁ ବଳବାନ କରନ୍ତୁ। ଆପଣଙ୍କର ଦୁର୍ବଳତା ଏହି ବର୍ଷରେ ଏହି ଦିନଠାରୁ ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କ ନାମରେ ଚାଲିଯାଏ। ଏବଂ ତାହା ସହିତ ଯେଉଁ ସମସ୍ତ ନୈବେଦ୍ୟ ଏହି 2022 ମସିହାରେ ଆପଣମାନେ ଉତ୍ସର୍ଗ କରିବେ, ତାହା ସଦାପ୍ରଭୁ ସ୍ମରଣ କରନ୍ତୁ ଏବଂ ତାହା ସହିତ ତୁମର ସମସ୍ତ ହୋମ ବଳିକୁ ସେ ଗ୍ରହଣ କରନ୍ତୁ। ତୁମର ସକଳ ମନୋବାଞ୍ଛା, ସେ ସକଳ ମନୋବାଞ୍ଛାକୁ ପ୍ରଭୁ ପୂର୍ଣ୍ଣ କରନ୍ତୁ, ସେ ପୂର୍ଣ୍ଣ କରନ୍ତୁ ଏବଂ ସମ୍ପୂର୍ଣ୍ଣ ସେ ସୁରକ୍ଷା ପ୍ରଦାନ କରନ୍ତୁ। ତୁମର ମନ୍ତ୍ରଣା ସବୁ, ତୁମର ଯୋଜନା, ତୁମର ଇଚ୍ଛାକୁ ସେ ସମ୍ପୂର୍ଣ୍ଣ ପୂର୍ଣ୍ଣ କରନ୍ତୁ। ଯାକୁବର ପରମେଶ୍ୱର ସର୍ବଦା ଆପଣମାନଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହି 2022 ମସିହା ଆମ ପ୍ରତ୍ୟେକଙ୍କ ନିମନ୍ତେ ଆଶୀର୍ବାଦର ମସିହା ହଉ, ଆମ ପ୍ରତ୍ୟେକଙ୍କ ନିମନ୍ତେ ପରିତ୍ରାଣର ମସିହା ହଉ, ଆମମାନଙ୍କ ନିମନ୍ତେ ଶାନ୍ତିର ମସିହା ହଉ, ଆନନ୍ଦର ମସିହା ହଉ, ଅନୁଗ୍ରହର ମସିହା ହଉ। ଫିନାନ୍ସିଆଲି ଆମେ ବ୍ଲେସିଂ ପାଉ, ଫିଜିକାଲି ଆମେ ବ୍ଲେସିଂ ପାଉ। ମେଟେରିଆଲ ବ୍ଲେସିଂରେ ପ୍ରଭୁ ଆମମାନଙ୍କୁ ବ୍ଲେସିଂ କରନ୍ତୁ, ଫିଜିକାଲ ବ୍ଲେସିଂରେ ଆମମାନଙ୍କୁ ସେ ବ୍ଲେସିଂ କରନ୍ତୁ। Every beginning start with a new hope. Every day sees a new song. Every new journey begins with a new hope. As you step into this new year, I wish may the Heavenly Father and Son and the Holy Spirit guide you and protect you and bless you and save you and give you peace and help you in this 2022 new year. Let this year become a blessing year for you. Let this year Bring abundant blessing from the heavenly Father. ଆଜି ଏହି 2022 ମସିହା, ଏହି ବର୍ଷ, ଏହି ଦିବସ ଠାରୁ ଆପଣମାନଙ୍କର ଆଶୀର୍ବାଦର ଅଭାବ ନ ହଉ, ଆପଣମାନଙ୍କର ଶାନ୍ତିର ଅଭାବ ନ ହଉ, ଆନନ୍ଦର ଅଭାବ ନ ହଉ, ପରିତ୍ରାଣର ଅଭାବ ନ ହଉ, ସମସ୍ତ ରୋଗ ବାହାରି ଯାଉ, ସମସ୍ତ ଦୁଃଖ ଦୂରେଇ ଯାଉ। ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଆପଣମାନଙ୍କୁ ପ୍ରଭୁ ସତୀ କନ୍ୟା ସ୍ୱରୂପେ ତିଆରି କରିବା ନିମନ୍ତେ ଏହି 2022 ମସିହାରେ ପୂର୍ଣ୍ଣ ସାହାଯ୍ୟ କରନ୍ତୁ। ଶେଷରେ ଏହା କହିବାକୁ ଚାହେଁ, ଏହି 2022 ମସିହା ସଦାପ୍ରଭୁଙ୍କର ଅନୁଗ୍ରହ ଦାନ ଅଟେ ଆମମାନଙ୍କ ନିମନ୍ତେ। ଏହି ବର୍ଷକୁ ପାଇବା ନିମନ୍ତେ, ଏହି ଦିବସକୁ ଦେଖିବା ନିମନ୍ତେ ଆମେ ଯୋଗ୍ୟ ନଥିଲୁ ମୋର ପ୍ରିୟମାନେ, କିନ୍ତୁ ସେ ଆପଣଙ୍କ ମହାନୁଗ୍ରହରେ ସେ ଆମକୁ ଏହି ଦିବସ ଦେଖିବା ନିମନ୍ତେ ଦେଲେ। ତେଣୁ ଆମେ ତାହାଙ୍କ ପ୍ରତି ଦୃଷ୍ଟି ରଖି, ତାହାଙ୍କ ପ୍ରତି ଆମମାନଙ୍କ ସକଳ ଚିନ୍ତା ରଖି, ତାହାକୁ ସବୁରେ ସବୁ କରି ଏହି 2022 ମସିହାକୁ ଖ୍ରୀଷ୍ଟଙ୍କୁ ଆପଣା ସଙ୍ଗରେ ରଖି 2022 ମସିହାରେ ଆମେ ଆଗକୁ ବଢୁ। ପରମେଶ୍ୱର ଏହି 2022 ମସିହା ପ୍ରତ୍ୟେକଙ୍କ ଜୀବନରେ ଆଶୀର୍ବାଦ ନେଇ ଆସନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ଅନୁଗ୍ରହ ପରିତ୍ରାଣ ନେଇ ଆସନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।